କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ନିଆରା ପ୍ରୟାସ। ପ୍ରଥମ ଥର ପାଇଁ ଅଫିସ କିମ୍ବା ଘରେ ନୁହେଁ, ବରଂ ବସ୍‌ଷ୍ଟାଣ୍ଡରେ ଅଭିଯୋଗ ଶୁଣିଛନ୍ତି ମନ୍ତ୍ରୀ। ଆଉ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଗକୁ ପବ୍ଲିକ ପ୍ଲେସ୍ରେ ଲୋକଙ୍କ ସୁଖ ଦୁଃଖ ବୁଝିବେ। ସେପଟେ ମନ୍ତ୍ରୀଙ୍କ ନିକଟରେ ପାଇ ଅଭିଯୋଗକାରୀ ବି ବେଶ୍ ଖୁସି।
କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଅଭିନବ ପ୍ରୟାସ। ବସ୍‌ଷ୍ଟାଣ୍ଡରେ ଲୋକଙ୍କ ଅଭିଯୋଗ ଶୁଣିଲେ ମନ୍ତ୍ରୀ। ଅଫିସ କିମ୍ବା ଘରେ ନୁହେଁ, ବରଂ ପବ୍ଲିକ ପ୍ଲେସ୍ରେ ଜନଶୁଣାଣି। ଲୋକଙ୍କ ସେବା କରିବାକୁ ଇଚ୍ଛା ଥିଲେ ନିର୍ଦ୍ଦିଷ୍ଟ ସ୍ଥାନ ଓ ସମୟ ଦରକାର ନାହିଁ, ଏକଥାକୁ ପ୍ରମାଣିତ କରିଛନ୍ତି କୃଷିମନ୍ତ୍ରୀ। ମନ୍ତ୍ରୀଙ୍କ ଅଫିସ କିମ୍ବା ବାସଭବନ ନୁହେଁ, ବରଂ ମନ୍ତ୍ରୀ ସିଧା ଜନଶୁଣାଣି କରିଛନ୍ତି ବସ୍‌ଷ୍ଟାଣ୍ଡରେ। ଅରୁଣ ସାହୁଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଆଉ ଅଭିଯୋଗ ନେଇ ମନ୍ତ୍ରୀଙ୍କ ଅଫିସ କିମ୍ବା ବାସଭବନକୁ ଯିବାକୁ ପଡ଼ିବନି, ବରଂ ମନ୍ତ୍ରୀ ଜନଗହଳିପୂର୍ଣ୍ଣ ସ୍ଥାନରେ କ୍ୟାମ୍ପ କରି ଲୋକଙ୍କ ଅଭିଯୋଗ ଶୁଣିବେ। ଏଥିପାଇଁ ମନ୍ତ୍ରୀ ଅରୁଣ ସାହୁ ନିଜ ନିର୍ବାଚନ ମଣ୍ଡଳୀ ନୟାଗଡ଼ରୁ ଆରମ୍ଭ କରିଛନ୍ତି ପ୍ରୟାସ। ପ୍ରତି ମାସର ଶେଷ ରବିବାର ଦିନ ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାମର ଅନୁଧ୍ୟାନ କରିବା ସହ ସର୍ବସାଧାରଣ ସ୍ଥାନରେ କ୍ୟାମ୍ପ କରି ଲୋକଙ୍କ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ।
ସାଧାରଣତଃ ଜନସାଧାରଣ ଅଫିସକୁ ଆସୁଛନ୍ତି, ମୁଁ ନିଷ୍ପତ୍ତି କଲି ଜନସାଧାରଣ ପାଖକୁ ଯିବି। ତେଣୁକରି ଲୋକମାନଙ୍କର ଯେଉଁଠି ସୁବିଧା ହେବ, ଯେଉଁଠି ସେମାନେ ସହଜରେ ଆସି ପହଞ୍ଚି ପାରିବେ, ସେଇଥିପାଇଁ ସିଧା ଛକ ଉପରେ ବସିକି ଜନଶୁଣାଣି କରାଯାଉଛି।
ବସ୍‌ଷ୍ଟାଣ୍ଡରେ ଜନଶୁଣାଣି ବେଳେ ଅଭିଯୋଗ ନେଇ ଆସିଥିଲେ 255 ଜଣ ହିତାଧିକାରୀ। ବିଭିନ୍ନ ଅଭିଯୋଗ ନେଇ ମନ୍ତ୍ରୀଙ୍କ ପାଖକୁ ଆସି ଦେଖା ନ କରିପାରି ନିରାଶ ହେଉଥିବା ବ୍ୟକ୍ତି ଏବେ ଆଉ ନିରାଶ ହେବେ ନାହିଁ ଏବଂ ସରକାରଙ୍କ ଯୋଜନାରେ ପ୍ରକୃତ ହିତାଧିକାରୀ ଏବେ ନ୍ୟାୟ ପାଇପାରିବେ ବୋଲି କହିଛନ୍ତି ଅଭିଯୋଗକାରୀ।
ଇନ୍ଦିରା ଆବାସ ପାଇଁ ଆପ୍ଲାଏ କରାହେଇନଥିଲା, ବର୍ତ୍ତମାନ କରିବା ପାଇଁ ଆମକୁ କହିଲେ ତମେ ଯିବ, ମନ୍ତ୍ରୀ ମହୋଦୟ ଆସୁଛନ୍ତି ଆଜି ନୟାଗଡ଼ ବସ୍ ଷ୍ଟାଣ୍ଡ ଟିକେ। ଦରଖାସ୍ତରେ ସେ ଦେଇଛନ୍ତି ଷ୍ଟାମ୍ପ ମାରିକି।
ଏ ଘର ଭାଙ୍ଗି ଯାଇଛି, ମନ୍ତ୍ରୀ ପାଖକୁ କହି ଆସିଥିଲି।
ଆଗରୁ କାହାକୁ ଜଣେଇଥିଲେ କି ଶୁଣିନ?
ନାଇଁ, ଆଗରୁ ସରପଞ୍ଚ କହିଥିଲି, ତାପରେ ବ୍ଲକ ଦେଇଥିଲି, ବ୍ଲକ କାଗଜ ଏବେ ଆସିଛି ବୋଲି କହିଲେ ମନ୍ତ୍ରୀ। ଆସିଛି ଏବେ ଆମ ଘରଟା ଆଗ ଫାଷ୍ଟ ହେବ ବୋଲି ମନ୍ତ୍ରୀ କହିଲେ, କୁହା ହେଇଛି ତମ ଦିଆ ହେଇଛି।
ଲୋକଙ୍କ ସହ ଯୋଡ଼ି ହେବା ଏବଂ ସମସ୍ୟା ଶୁଣିବାକୁ ଭଲ ଉଦ୍ୟମ କରିଛନ୍ତି ମନ୍ତ୍ରୀ। ଏହାଦ୍ୱାରା ଲୋକଙ୍କ ସମସ୍ୟାର ସମାଧାନ ଶୀଘ୍ର ହେବା ଆଶା କରାଯାଉଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।